ନିର୍ମାଣ ହେଉଥିବା ପିଚୁ ରାସ୍ତାକୁ ମାସକ ଭିତରେ ଯଦି କୌଣସି ବ୍ୟକ୍ତି ଖୋଳନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କୁ ଏନେଇ ସତର୍କ କରାଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ପ୍ରଦୀପ କୁମାର ସାମଲ। ସଦ୍ୟ ତିଆରି ହୋଇଥିବା ପିଚୁକୁ ନିମ୍ନମାନର କାମ କହି ଏହାର ସ୍ତରକୁ କିଛି ଲୋକେ ହାତରେ ବାହାର କରିଛନ୍ତି, ଯାହା ଏକ ପ୍ରକାର ଅଭ୍ୟାସରେ ପରିଣତ ହେବା ସହିତ ଏହା ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଯଦି କୌଣସିଠାରେ କାର୍ଯ୍ୟ ନିମ୍ନମାନର ନଜର ଆସୁଛି, ତାର ମାନକ ତୁରନ୍ତ ଯାଞ୍ଚ କରାଯିବ ଏବଂ ଠିକାଦାରଙ୍କର ନିଜସ୍ୱ ଖର୍ଚ୍ଚରେ ପୁନଃ ନିର୍ମାଣ ଓ ମରାମତି କରାଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସାଧାରଣତଃ ପିଚୁ ନମନୀୟ ଆଉ ତରଳ ହୋଇଥାଏ। ତେଣୁ ପିଚୁ ସ୍ତରଟି ନିର୍ମାଣର ପ୍ରାୟ ଏକ ମାସ ପର୍ଯ୍ୟନ୍ତ ନମନୀୟ ଆଉ ଭଙ୍ଗୁର ହୋଇଥିବାରୁ ଏହାକୁ ସହଜରେ ହାତରେ ବାହାର କରାଯାଇପାରିବ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ବିଜ୍ଞପ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାଧାରଣ ଲୋକଙ୍କୁ ନାଲିଆଖି ଦେଖାଉଥିବାର ଅଭିଯୋଗ କରିଛନ୍ତି।
ଏଇଠି ପୁରା ପୋଲ ଭାଙ୍ଗି ପଡ଼ିଲା ଆମ ବାଣୀବିହାର ପାଖରେ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମାର ମାର ଭଣ୍ଡାରକୁ ମାରେ। ଏଇ ଯେଉଁ କଥାଟି ଲୋକେ ଯଦି କହିଲେ ଏଇଟା ନିମ୍ନମାନର ହେଉଛି, ତାଡ଼ିବା ପାଇଁକି ଗଲେ ବା ତାଡ଼ିଲେ, କାହିଁ ତାଡ଼ୁଛନ୍ତି ଯେ ଏଇଟା ନିମ୍ନମାନର ହେଉଛି? ଯଦି ଏଇଟା ନିମ୍ନମାନର ନୁହେଁ, ତାହେଲେ ତ ତୁମେ ତାକୁ କହି ସେଟା ସିଧା ତାଙ୍କ ଉପରେ ଆକ୍ସନ୍ କ'ଣ ନେବ? ନାଇଁ, ଏପରି ଏହା ନିମ୍ନମାନର ନୁହେଁ, ଏହା ଠିକ୍ ମାନର ଅଛି। ଯଦି ଠିକ୍ ମାନର ନ ହୋଇକିରି ନିମ୍ନମାନର କରିଥାଅ, ଲୋକେ ତାଡ଼ିଥାନ୍ତି, ତାହେଲେ ତୁମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ, ସେ ଇଞ୍ଜିନିୟର ଉପରେ, ନିର୍ବାହୀ ଯନ୍ତ୍ରୀ ଯେଉଁମାନେ ଅଛନ୍ତି ସମ୍ପର୍କିତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଓଲଟା କଥା, ତାର ତ କେହି କହିବେନି ତୁମେ ପିସି ନେବ ବୋଲି ବନ୍ଦ କରିଦେଲ। କ'ଣ ପିସି ଉଠିଗଲା କିଛି ବର୍ଷ ତଳେ, ଆମେ ମନେ ପକାଇଦେବା, ଏ ମୁଖ୍ୟମନ୍ତ୍ରୀ କହିଲେ ପିସି ଶେଷ ପ୍ରଶଂସା ହେଲା, ଚାରିଆଡ଼େ ଯେଉଁ ପ୍ରଚାର ହେଲା ଯେ କହିବାର ନାହିଁ। ପିସି ତାପରେ ବଢ଼ି ଚାଲିଲା, ପରସେଣ୍ଟେଜ ବଢ଼ିଲା। ନିମ୍ନମାନର କାମ ହେବାର ମୁଖ୍ୟ କାରଣ ହେଉଛି ପିସି ପରସେଣ୍ଟେଜ। ଯଦି ଆମେ ସେଇ ଟଙ୍କାରୁ କାଟିକି ନେଉ ଏବଂ କଣ୍ଟ୍ରାକ୍ଟର ତା ପାଉଣା ନିଶ୍ଚୟ ରଖିବ।
ଯେଉଁମାନେ ତ୍ରୁଟି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ନାହିଁ? ଗୋଟେ ସାଧାରଣ ଲୋକେ
କହିଲି ପରା, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଜେଇଠାରୁ ଆରମ୍ଭ କରିକିରି କଣ୍ଟ୍ରାକ୍ଟରରୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଯିଏ ତାକୁ ତଦାରଖ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନିମ୍ନମାନର କାମ ହେଉଛି ବୋଲି ନାହିଁ, ଏପରିକି ଅନେକ ଯୋଜନା ଅଛି ଆମର। ଧରନ୍ତୁ ଗୋଟେ ମେଗାଲିଫ୍ଟ ପ୍ରୋଜେକ୍ଟ ଗଲା, ତାକୁ ପାଇପିଂ ଗଲାବେଳକୁ ସେମାନେ ବି କଣ୍ଟ୍ରାକ୍ଟର ମାନେ ଖୋଳି ଦେଉଛନ୍ତି। ସବ୍ କଣ୍ଟ୍ରାକ୍ଟର ଯିଏ ଗାଁ ବାଲା ନେଲେ କି କିଏ ନେଲେ, ସେ ପାଖ ପଡ଼ୋଶୀ ଖୋଳି ଦେଉଛନ୍ତି ଏବଂ ତାଙ୍କ ଏଗ୍ରିମେଣ୍ଟରେ ନିୟମ ଅଛି ତାକୁ ରେଷ୍ଟୋର କରିବା ପାଇଁ। ତେଣୁ ରାସ୍ତାଟା ଅବିଚାରିତ ଭାବରେ ଖୋଳା ନ ହେଉ, ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ତାଙ୍କର ମତ ହେଇଥିବ।
ପିଚୁ କାମ ଯେଉଁଦିନ ହେଉଛି, ସେମାନେ ଦିନେ ଦୁଇ ଦିନ ଭିତରେ ସେମାନେ ହାତରେ ଉଠେଇ ଦେଉଛନ୍ତି, କିନ୍ତୁ ସେଇଟା ଉଠେଇବା କଥା ନୁହେଁ, ସେମାନେ ଉଠେଇବା କଥା ନୁହେଁ। ମାସେ ଆମର ମିନିମମ୍ ଟାଇମ୍ ଲାଗେ ସେଟିଂ ହେବା ପାଇଁ ପିଚୁଟା। ମାସେ ପରେ ସେମାନେ ଚେଷ୍ଟା କରନ୍ତୁ ଉଠେଉଛି କି ନ ଉଠଉଛି। ଯଦି ମାସେ ଭିତରେ ସେମାନେ ଉଠେଇବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କ ଉପରେ। ହଁ, ଯଦି ନିମ୍ନ କାମ ହେଉଛି, ସେମାନେ ଆମର କମ୍ପ୍ଲେନ୍ କରନ୍ତୁ, ଆମେ ଇନକ୍ୱାରି କରିବୁ ତା ଉପରେ।